ପୁରୀ ସମୁଦ୍ର ବେଳାଭୂମି ମଧ୍ୟ ଛାଡ଼ିଲେନି ଜମି ମାଫିଆ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରି ବେଳାଭୂମିକୁ ପ୍ଲଟିଂ କରି ଜମି ବିକ୍ରି କରିବା ପାଇଁ କରିଛନ୍ତି ଯୋଜନା। ବେଳାଭୂମିକୁ ପ୍ଲଟିଂ କରି ଖୁଣ୍ଟି ପୋତା ସରିଥିବା ବେଳେ ଦୁର୍ଭାଗ୍ୟର ବିଷୟ, ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି ବେନିୟମ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ସେପଟେ ବେଳାଭୂମିକୁ ଜବରଦଖଲ କରି ଏଭଳି ବେଆଇନ ପ୍ଲଟିଂ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସମୁଦ୍ର ବେଳାଭୂମିରେ ଖୁଣ୍ଟି ପୋତାଯାଇ କରାଯାଇଛି ଏକାଧିକ ପ୍ଲଟିଂ। ରାଜ୍ୟ ବାହାରର ବ୍ୟକ୍ତିଙ୍କୁ ବିକ୍ରି କରିବା ପାଇଁ କରାଯାଇଛି ଏହି ଯୋଜନା। ପୁରୀ ଷ୍ଟର୍ଲିନ୍ ଛକ ନିକଟରେ ଥିବା ବେଳାଭୂମିରେ ହୋଇଛି ଏଭଳି ଖୁଲମଖୁଲା ବେଆଇନ କାର୍ଯ୍ୟ। ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ବେଖାତିର କରି ଜମି ମାଫିଆମାନେ ଏଭଳି କାର୍ଯ୍ୟ କରିଛନ୍ତି। ସମୁଦ୍ର ବେଳାଭୂମିକୁ ପ୍ଲଟିଂ କରି ଜମି ମାଫିଆମାନେ ଜମି ବିକ୍ରି କରିବା ପାଇଁ ମସୁଧା କରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏନେଇ କୌଣସି ଖବର ନାହିଁ, ଯାହାକି ବୁଦ୍ଧିଜୀବୀଙ୍କୁ ଏହା ବିସ୍ମିତ କରିଛି। ସିଆର୍ଜେଡ୍ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଜମି ମାଫିଆମାନେ ସମୁଦ୍ର ବେଳାଭୂମିକୁ ବିକ୍ରି କରିବା ପାଇଁ ଯୋଜନା କରିଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ବେଳାଭୂମିକୁ ବିକ୍ରି କରିବା ପଛରେ ହାତ ଥିବା ଜମି ମାଫିଆ ଓ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। ପୁରୀ ପେଣ୍ଠକଟାଠାରୁ ଦିଗବାରେଣୀ ଛକ ହୋଇ ଷ୍ଟର୍ଲିନ୍ ଛକ ପର୍ଯ୍ୟନ୍ତ ଲମ୍ବିଛି ପୁରୀର ବିସ୍ତୀର୍ଣ୍ଣ ବେଳାଭୂମି। କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ସିଆର୍ଜେଡ୍ ନିୟମ ଅନୁଯାୟୀ ସମୁଦ୍ର ଜଳରାଶି ଓ ଏହାର ଜୈବ ବିବିଧତାର ସୁରକ୍ଷା ପାଇଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୌଣସି ପରିସ୍ଥିତିରେ କିଛି ବି ନିର୍ମାଣ ହୋଇପାରିବ ନାହିଁ। ସିଆର୍ଜେଡ୍ର ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇ ବେଳାଭୂମି ଉପରେ ପ୍ଲଟିଂ କରାଯାଇ ବିକ୍ରି ପାଇଁ ଯୋଜନା ହୋଇଛି। କେବଳ ସେତିକି ନୁହେଁ, ପୁରୀ ବେଳାଭୂମିରେ ଜଣେ ବ୍ୟକ୍ତି ଘର ନିର୍ମାଣ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ବେଳାଭୂମିରେ କଂକ୍ରିଟ ନିର୍ମାଣ ନିଷିଦ୍ଧ ରହିଥିବା ବେଳେ କିଏ ଏବଂ କେଉଁ ପରିସ୍ଥିତିରେ ଏଭଳି ଅନୁମତି ଦେଲା, ସେ ନେଇ ପ୍ରଶ୍ନ ମଧ୍ୟ ଅନେକ ଉଙ୍କି ମାରୁଛି। ବେଳାଭୂମିରେ ଏଭଳି ବେଆଇନ ପ୍ଲଟିଂ ଓ ନିର୍ମାଣକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଏନେଇ ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଘଟଣାର ତଦନ୍ତ କରାଯାଇ ବେଆଇନ ପ୍ଲଟିଂ ଓ ନିର୍ମାଣ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପୁରୀ ବେଳାଭୂମିରେ ଜମି ମାଫିଆମାନେ ପ୍ଲଟିଂ କରି ଏହାକୁ ବିକ୍ରି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବା ବେଳେ ଏହା ପଛରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ କାହାର ହାତ ରହିଛି, ସେ ନେଇ ତୁରନ୍ତ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ଆମର ଯେଉଁ ବେଳାଭୂମି ଉପରେ ଯେଉଁ ଆମର ପାଖାପାଖି ଦୁଇଟି ଆଲିଗେସନ୍ ଆମର ବିଗତ 2 ଦିନରେ ଆସିଲା। ଗୋଟେ ତ ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡି ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସେ କନସର୍ଣ୍ଣ ଆମର ସିଆର୍ଜେଡ୍ ଅଥରିଟିଠୁ ପରମିସନ୍ ମଧ୍ୟ ଆଣିଥିଲେ, ସେଇ ବେସିସ୍ରେ ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ, ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କେଉଁ ପରିସ୍ଥିତିରେ ଏଭଳି ରେକର୍ଡ଼ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି।
ତତ୍ସହିତ ଆମର ଯାହା ରାଜସ୍ୱ ନିୟମାବଳୀରେ ଅଛି କି ଏଭଳି ଯଦି କିଛି ତ୍ରୁଟି ରହିଛି, ତାକୁ କେମିତି ସଂଶୋଧନ କରାଯିବ, ତ ସେଇ ଦିଗରେ ପଦକ୍ଷେପ ଇନକ୍ୱାରି କରି ପଦକ୍ଷେପ ଆରମ୍ଭ କରିବା ପାଇଁ ସବ୍ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଆମର ସିପସରୁବାଲି ମୌଜାରେ ମଧ୍ୟ କିଛି ଜାଗା not final ବି ଅଛି। ତ ଏଇ ସବୁ ଯେଉଁ ମୁଁ କହିଲି ଦୁଇ ତିନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭେରିଫାଏ କରିବା ପାଇଁ ସବ୍ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଫିଲ୍ଡ ଭିଜିଟ୍ କରିକି ଯଥାଶୀଘ୍ର ତା ଉପରେ ୟା ତ ଆମର ରେଭିନ୍ୟୁ, ଯଦି ରେଭିନ୍ୟୁ ଲଜ୍ର ପରିଧିରେ ଆସୁଥିବ, ଇମିଡ଼ିଏଟଲି ତାକୁ ଆକ୍ସନ୍ ଇନିସିଏଟ୍ କରିବେ। ଯଦି ନଚେତ୍ ଯଦି ସେଟଲମେଣ୍ଟ କିମ୍ବା ଅନ୍ୟ କୌଣସି ଇସ୍ୟୁ ଥିବ, ତ କନସର୍ନ ଅଥରିଟିକୁ ରିପୋର୍ଟ ଦେଇକି ଆମେ ସେ ପ୍ରକ୍ରିୟାକୁ ପ୍ରାରମ୍ଭ କରିବୁ।
ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ଅନେକ ଜମି ସିପସରୁବାଲି ମୌଜାରେ ତାକୁ ରୋକିବା ପାଇଁ କ'ଣ ଗୋଟେ ସ୍କ୍ୱାଡ୍ ଗଠନ କରାଯିବ? କାରଣ ଏମିତି ପ୍ରବଳ ଜମି
ନା, ଆପଣ ଦେଖନ୍ତୁ, ଆମର ତ ସରକାରର ବହୁତ ସ୍ପଷ୍ଟ ନିୟମାବଳୀ ଅଛି କି ଆମର ଯେଉଁ ଲ୍ୟାଣ୍ଡର ଯାହା ବି ଖରିଦ ମାନେ କିଣା ବିକା ହଉ, ସେଇଟା ଆମର କେବଳ ସବ୍ ରେଜିଷ୍ଟର ଅଫିସରେ ହେଇପାରିବ। ତ ଲୋକଙ୍କୁ ବିଭିନ୍ନ ସମୟରେ ଆୱେରନେସ୍ ବି କରାଯାଇଛି, ଯେମିତି କୋଣାର୍କରେ ବିଗତ ଦିନରେ ଆୱେରନେସ୍ କରାହେଇଥିଲା। ତ ପୁନର୍ବାର ଆମେ ପୁରୀ ଏବଂ ନିକଟସ୍ଥ ବ୍ରହ୍ମଗିରି ଯେଉଁଟା ଲାଗିକି ରହିଛି ଏବଂ ପିପିଲି ଏବଂ ଯେଉଁ ବି ବିଭିନ୍ନ ଜାଗାରେ ଯେଉଁଠି ବି ବେଶୀ ଜମିର ଟ୍ରାଞ୍ଜାକ୍ସନ୍ ଥିବ, ସେ ଜାଗାରେ ପୁନର୍ବାର ଆୱେରନେସ୍ କରୁଛୁ। ମୁଁ ବି ଜନସାଧାରଣଙ୍କୁ ଆପିଲ୍ କରୁଛି କି ଏହା ଏକ ଫ୍ରଡୁଲେଣ୍ଟ we, ଏଇଟା ତାର ମାନେ ରେଜିଷ୍ଟ୍ରେସନ ନୁହଁ। ଆମର ନୋଟାରୀ ପାଖରେ ଏଭଳି କରିବାଟା ଏଇଟା ତ ମାନେ ଆଇନ ସଙ୍ଗତ ବି ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେଶାଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତ it is not possible. ତ ଆମେ ବି କିଛି କମ୍ପ୍ଲେନ୍ ପାଇଲୁ, ଯଦିଓ କିଛି କାଗଜ ଦସ୍ତାବିଜ ଆମ ହାତକୁ ଆସିନି, ବଟ୍ ଆମେ କିଛି କମ୍ପ୍ଲେନ୍ ସାଧାରଣରେ ପାଇଲୁ ଯେ କିଛି ସରକାରୀ ଜମି ମଧ୍ୟ ଲୋକ ନୋଟାରୀ ମାଧ୍ୟମରେ କିଣା ବିକା କରୁଛନ୍ତି। ତ ତାର କୌଣସି ବି ଆଇନଗତ ସ୍ୱୀକୃତି ନାହିଁ କିମ୍ବା ସେଇଟା ଆଇନ ଆଖିରେ ସଠିକ୍ ବି ନୁହଁ। ଏଭଳି କୌଣସି ବି ଯଦି ଆମ ଦୃଷ୍ଟିକୁ ଆସିଲା କାଗଜପତ୍ର କି ଟ୍ରାଞ୍ଜାକ୍ସନ୍, ଆମେ ଡେଫିନେଟଲି ଆକ୍ସନ୍ ନେବୁ ଏବଂ ଲୋକଙ୍କୁ ବି ଏଇ ଆପଣଙ୍କ ମାଧ୍ୟମରେ ମୁଁ ଆପିଲ୍ କରିବି କି ଏଭଳି କୌଣସି ଟ୍ରାଞ୍ଜାକ୍ସନ୍ରେ ଭାଗିଦାର ହୁଅନ୍ତୁ ନାହିଁ।
ଆଉ ତ ସମୁଦ୍ରଟା କାହିଁ ରଖିଛ? ସମୁଦ୍ରଟା କାହିଁ? ସମୁଦ୍ର ଭାଗ ଭାଗ କରି ବିକି ଦେଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଏ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଓଗରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ। ଯିଏ ସେ ପ୍ରକାର ବେଆଇନ କାର୍ଯ୍ୟ କରିଛି, ତାକୁ ଆରେଷ୍ଟ କରନ୍ତୁ ଏବଂ ତା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନୋଟାରୀରେ କାଗଜପତ୍ର କରୁଛନ୍ତି ଏବେ ଜମି ଦଲାଲ ମାନେ ନୋଟାରୀ
ନୋଟାରୀରେ କାଗଜ ହେଇଯାଉଛି ବେଆଇନ କାଗଜ।
ଏ ନୋଟାରୀ ବନ୍ଦ କରୁନାହାନ୍ତି।
କାଗଜପତ୍ର
ଏମାନେ କହିଲେ ମନା କରିଦେବେ, ନୋଟାରୀ ହେଇପାରିବନି, ରେଜିଷ୍ଟ୍ରେସନ ହେଇପାରିବନି, ଏମାନେ ବ୍ୟାନ୍ କରିଦିଅନ୍ତୁ, ଆପଣ କରିପାରିବେନି ସେ ଜିନିଷକୁ।
କିନ୍ତୁ ଆମର ଏଠି ଗୋଟେ ଆଖିକି ଦେଖାଯାଉନି।
କାନରେ ନିଶ୍ଚିତ ପ୍ରଶାସକ ଯଦି ଜାଣିନଥିବ, ଏବେ ତ ଜାଣିଲେ ଆପଣ ମାଧ୍ୟମରେ। ଯଦି ଜାଣିନଥିଲା, ଏବେ ତ ଆପଣ ମାଧ୍ୟମରେ ଜାଣିଲେ ସବୁ ଜିନିଷ, ତ ତୁରନ୍ତ ଯାଇକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆମ ସମୁଦ୍ର କୂଳ ମାଫିଆ ଲୁଟି ନେଇ ପଳେଇବେ ସବୁ।
ତେଣୁ ବନ୍ଦ କର। ମାଫିଆ କ'ଣ ମ? ମାଫିଆ କ'ଣ ନେଇଯିବେ ମ? ମାଫିଆ କ'ଣ ସବୁ ଜିନିଷ ଥିଲା ନା କ'ଣ? ଯେଉଁମାନେ କରିଛନ୍ତି, ଯେଉଁମାନେ ବେଆଇନ ନିର୍ମାଣ ହେଉଛି, ତାକୁ ବନ୍ଦ କରାଯାଉ। ଦୃଢ଼ତାର ତାକୁ ବନ୍ଦ କରାଯାଉ। ଶ୍ରୀମନ୍ଦିର ଅଫିସରୁ ସେମାନେ NOC ନ ମିଳୁ, ସେମାନଙ୍କୁ ବନ୍ଦ କରାଯାଉ।
ପ୍ରଶାସନ ତାଙ୍କ ସାଙ୍ଗେ ମିଶି ଯାଇନି ତ?
ନା ପ୍ରସାଦ ଯଦି ଶୁଣନ୍ତୁ, କିଏ ମିଶିଛି କିଏ ନ ମିଶିଛି ସେ ତ ଆମେ ଦେଖିନେ, କିନ୍ତୁ ଦୃଢ଼ତର ଗୁରୁତ୍ୱର ସହିତ ତ ବିଚାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତା ଦେହରେ ଇନଭଲ୍ଭ ରୁହନ୍ତୁ, ଲ ମନ୍ତ୍ରୀ ଇନଭଲ୍ଭ ରୁହନ୍ତୁ।
ମାନେ ଏତେ ସାହସ କେମିତି ଆସୁଛି?
ଯଦି ଏ ପ୍ରକାର ବେଆଇନ କାର୍ଯ୍ୟ ହେଉଛି, ତାକୁ ବନ୍ଦ କରାଯାଉ।
ନାଇଁ, ଆପଣ ପ୍ରଥମେ ଜାଣିଥାନ୍ତୁ, ସିପସରୁବାଲି ମୌଜାଟା ସେଟା ଆସୁଛି ତା ଭିତରେ, ସେଟା ହେଉଛି ଆମର not final, ସେଟା ଫାଇନାଲ୍ ହେଇନାହିଁ। ସେଟା 1977 ମସିହାରେ ଯାହା ଥିଲା, ବର୍ତ୍ତମାନ ସେଟା ଫାଇନାଲ୍ ଦେଲା ବେଳକୁ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଜି ବି ସୁଦ୍ଧା ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କିଏ କାହାକୁ ନୋଟାରୀ ଏଫିଡେଭିଟ୍ କରିକି ଦେଉଛି, କିଏ ତାକୁ ନୋଟାରୀ ଏଫିଡେଭିଟ୍ ମାନେ ବିକ୍ରି କରୁଛି, ଆମେ ତ ନିଶ୍ଚୟ ଆପଣଙ୍କ ମାଧ୍ୟମରେ କହିବୁ, ଲୋକ ଯେଉଁ ନୋଟାରୀ ଏଫିଡେଭିଟ୍ରେ ଯେଉଁଟା କିଣାବିକା କରୁଛନ୍ତି ତା ଦେହରୁ ନିବୃତ୍ତ ରୁହନ୍ତୁ। ସେଇଟା ସବୁଠୁ ଇଲିଗାଲ। ଆମେ ବି ଆଜି ଆପଣମାନଙ୍କ କହୁଛୁ, ଯେଉଁ ନୋଟାରୀ ଏଫିଡେଭିଟ୍ ମାଧ୍ୟମରେ କିଣାବିକା ହେଉଛି, ସେ ନୋଟାରୀଙ୍କର ରେଜିଷ୍ଟ୍ରେସନ ନମ୍ବର ଆମେ ଯଦି ପାଉଛୁ ଏବଂ ସେଇ ନୋଟାରୀ ଏଗେନଷ୍ଟରେ ଆମେ FIR, criminal action ବି ନେବୁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଲୋକ ବି ନେଉଛନ୍ତି, ଲୋକଙ୍କୁ ଆମେ ଅପିଲ କରିବୁ ଆପଣଙ୍କ ମାଧ୍ୟମରେ, ସେ ନୋଟାରୀ ଏଫିଡେଭିଟ୍ ଦ୍ୱାରା କିଛି ନିଅନ୍ତୁ ନାହିଁ। ତୃତୀୟ କଥା ଯେଉଁଟା ଆପଣ କହିଲେ, ସେଠି ପିଲାର ଖୁଣ୍ଟ ପୋତା ହେଇଛି, ଏଇଟା ପ୍ରିଭିୟସଲି ଥରେ ବି ହେଇଥିଲା। ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାର ଫାଇନାଲ ପବ୍ଲିକେସନ ହେଇଯିବ। ଯଦି କେହି ଖୁଣ୍ଟି ପୋତୁଛନ୍ତି, ଲିଗାଲ ଆକ୍ସନ୍ ଯାହା ବି ଆମର ଅଛି, ଏନଫୋର୍ସମେଣ୍ଟ କରାହେବ, ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ସେଟାକୁ ଉପୁଡ଼ାଇକି ଫୋପଡ଼ା ହେବ। କାରଣ ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାର କ୍ଷତିବାନ ଜାଗା ନୁହେଁ। ନାଇଁ, ଆମେ ସେଇ କଥା କହୁଛୁ ଯେ ନୋଟାରୀ ଏଫିଡେଭିଟ୍ ମାଧ୍ୟମରେ ଲୋକ ଯଦି ସଚେତନ ନ ହେଉଛନ୍ତି, ନୋଟାରୀ ଏଫିଡେଭିଟ୍ ମାଧ୍ୟମରେ କିଣାବିକା କରୁଛନ୍ତି, ସେଟା ଲୋକଙ୍କର ଆମେ ଭୁଲ। ଆମେ ବହୁତ ସାରା କୋଣାର୍କରେ ସେ ଜିନିଷ ଦେଖିଲୁ, ପୁରୀରେ ବି ଦେଖିଲୁ, ଆମେ ବିଭିନ୍ନ ଫୋରମରେ ବି ଆପଣ ଅପିଲ କରୁଛୁ ଯେ ନୋଟାରୀ ଆଫିଡେଭିଟ୍ର କିଛି ଭ୍ୟାଲୁ ନାହିଁ। ରେଜିଷ୍ଟ୍ରେସନ ଅଫିସ ଅଛି, ରେଜିଷ୍ଟ୍ରେସନ ରେଜିଷ୍ଟର did ଅନୁସାରେ ଯଦି କିଣାବିକା ହେଉଛି, ତାର ଗୋଟେ ଭ୍ୟାଲୁ ଅଛି। ତେଣୁ ପ୍ରଥମଟା ହେଉଛି ସେଇଆ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଏଇ ଜିନିଷ କାହିଁକି ଘଟୁଛି? ହଁ, ଆମେ କହୁଛୁ ଯେ କିଛି କିଛି ଜାଗାରେ ଆମେ ସବୁ ଜିନିଷ ଦେଖିପାରୁନୁ ସଙ୍ଗେ ସଙ୍ଗେ, ଆପଣଙ୍କ ମାଧ୍ୟମରେ କିଛି ଜାଣୁଛୁ, କିନ୍ତୁ ତତ୍କ୍ଷଣାତ୍ ଆମେ ତାଙ୍କୁ ଆକ୍ସନ୍ ନେବା ଆମର ପ୍ରଥମ କର୍ତ୍ତବ୍ୟ ରହିବ। ଏବଂ ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ମ୍ୟୁନିସିପାଲିଟି ହଉ, PKDA ହଉ, ରେଭିନ୍ୟୁ ଅଫିସର୍ସ ହଉ, ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଏଇଭଳିଆ ଜିନିଷ ଯଦି ନଜରକୁ ଆସୁଛି, ତାପରେ ଇମିଡ଼ିଏଟ୍ ଆକ୍ସନ୍ ନେଇଯିବା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।